ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆମ୍ବ ସରି ଆସିଲାଣି, ପାଚିଲା ଆମ୍ବର ମଜା ନିଅନ୍ତୁ। ଗୋଟେ ଆମ୍ବ କେକ୍ ବନେଇବା, ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଗୋଟେ ଗିନା ସୁଜି ନେଇଛି, ପତଳା ମୋଟା ସୁଜି ଯାହା ବି ହେଲେ ଚଳିବ, କାହିଁକିନା ଆମ ସୁଜିଟାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତାକୁ ଟିକେ ପୁରା ତ ପାଉଡ଼ର ଫର୍ମ କେବେ ସୁଜି ହୁଏନି, ମାନିବିନି ଅଟା ଭଳିଆ, କିନ୍ତୁ ହେଇଯାଏ, ପାଉଡ଼ର ମାନେ ପାଖାପାଖି ହେଇଯାଏ। ଆପଣ ସେଇଥିରେ ଯେତିକି ସୁଜି ନେବେ ତା'ର ଅଧା ଚିନି ନେବେ, ଆଉ ଟିକେ ଗୁଜୁରାତି ଦେଇଦେବେ, ବଢ଼ିଆ ବାସ୍ନା ଆସିବ ନା, ନିହାତି ହାଫ୍ ଟି ସ୍ପୁନ୍ ଦେଇ ଦେଇଥିବେ। ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଚଲେଇ ନେବେ, କାରଣ ଯଦି କିଛି ଛୋଟ ଛୋଟ ପାର୍ଟିକିଲ୍ ରହିଯାଇଥାଏ ସେଇଟା ଆସି ମାନେ ରହିଯିବ ଆପଣଙ୍କର ଚଲାରେ। କାରଣ ବଡ଼ ବଡ଼ ଦାନା ରହିକି କେକ୍ କଲେ କେକ୍ଟା ଝୁରଝୁରା ଭଳିଆ ହେବ, କେକ୍ ପରିକା ହେବନି କେବେ ବି। ତାପରେ ଆମେ ଏବେ ନେବା, ଯେତିକି ଆପଣ ସୁଜି ନେଇଥିବେ ସେତିକି ଆମ୍ବର, ପାଚିଲା ଆମ୍ବର, ଆଉ ଆମ୍ବଟା ଟିକେ ପୁରା ଅରେଞ୍ଜ ଅରେଞ୍ଜ ଯେତିକି କଲର୍ ଆସିବ ସେତିକି ବଢ଼ିଆ କେକ୍ କଲର୍ ଆସିବ। ଏଇଠି ତା'ର ଅଧା ମୁଁ ନେଇଛି କ୍ଷୀର, କିନ୍ତୁ ଏ କ୍ଷୀରରେ ସର ଅଧିକ ଅଛି, କ୍ଷୀର କମ୍। ଆପଣ ଯଦି ସର ମିଶା କ୍ଷୀର ନେବେ ତାହେଲେ ତେଲ କମ୍ ଦେବେ ବା ବଟର୍ କମ୍ ଦେବେ। ଯଦି ସର ନଥିବ କ୍ଷୀର ଖାଲି ଦେବେ, ଆପଣ ତେଲ ଟିକେ ଅଧିକ ବଟର୍ ଟିକେ ଅଧିକ ଦେବାକୁ ପଡ଼ିବ। ତେଣୁ କ୍ଷୀର ଆଉ ଆମ୍ବର ଯେଉଁ ମିଶ୍ରଣଟା ଏଇଥିରେ ମୁଁ ଦେଲି, ମିଶାଇ ଦେଲି ସୁଜିରେ। ତାକୁ ଆପଣ ଟିକେ ଭଲ ଭାବରେ ଗୋଟେ ଡିରେକ୍ସନରେ ତାକୁ ସବୁବେଳେ ଗୋଳେଇବେ, ଆଉ କେବେ ଫୋର୍ସ କରିକି ଗୋଳେଇବେନି। କେକ୍ର ଫୋର୍ସ ଦେଇ ଗୋଳେଇଲେ ଭଲ ହୁଏନି, ଆରାମସେ ଗୋଳେଇବେ ତାକୁ। ତାକୁ ରେଷ୍ଟ ପାଇଁ ଆପଣ ଛାଡ଼ି ଦିଅନ୍ତୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ କେକ୍ ଟିନ୍କୁ ଟିକେ ଅଏଲ୍ ଆପ୍ଲାଏ କରିଦେବା। ଆପଣଙ୍କ ପାଖରେ ବଟର୍ ପେପର୍ ଥିବ ଯଦି ଆପଣ ଦେଇଦେବେ, ଆଉ ନାହିଁ ତ ମୁଁ ଦେଖନ୍ତୁ ମୁଁ ଏମିତି ଅଏଲ୍ ଆପ୍ଲାଏ କରିଦେଇକି ତା ଉପରେ ଅଟା କିମ୍ବା ମଇଦାର ଡଷ୍ଟିଂ କରିଦେବେ, କାହିଁକି ନା କରିଦେଲେ ଆମର କେକ୍ଟା ବହୁତ ସ୍ମୁଥଲି ଡିମୋଲ୍ଡ ହେଇଯିବ। ଦେଖନ୍ତୁ, ଏମିତି କରିଦେବେ ଚାରିଆଡ଼େ ଯେମିତି ଲାଗିଯିବ, ତେଣୁ ଆମକୁ ପ୍ରୋବ୍ଲେମ୍ ହେବନି ଡିମୋଲ୍ଡ କରିବା ସମୟରେ। କେକ୍ ଟିନ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମର ବ୍ୟାଟର୍ଟା ଆମେ ଦେଖିବା। ଦେଖନ୍ତୁ, ଫୁଲି ଯାଇଛି। କିନ୍ତୁ ସବୁବେଳେ ମନେ ରଖିଥିବେ, ଯେକୌଣସି ଫ୍ରୁଟ୍ସର କେକ୍ ଆପଣ କରନ୍ତୁ, ବ୍ୟାଟର୍ ଟିକେ ଥିକ୍ ରଖିବେ, ମୋଟା ରଖିବେ, ନଚେତ୍ କେକ୍ ହେଲା ପରେ ଯଦି ଟିକେ ପତଳା ବ୍ୟାଟର୍ ହେଲା, ରନିଂ ବ୍ୟାଟର୍ ହେଲା, ସେ ଦବିଯିବ। ତାପରେ ଟୁଟି ଫୁଟିରେ ଟିକେ ଅଟା ମଇଦା ଗୋଳେଇକି ଦେଇଦେବେ, କାରଣ ଟୁଟି ଫୁଟିଟା ନହେଲେ ତଳେ ବସିଯାଏ। ଏବେ ମୁଁ 1 tea spoon baking powder, 1/4 tea spoon baking soda ଦେଇଦେଲି। ତାପରେ ଆମେ ଅଏଲ୍ ଦେବା। ଯେହେତୁ ମୁଁ ଦେଇଦେଇଥିଲି ସର ଟିକେ ଅଧିକ, ସେଥିପାଇଁ ମୁଁ ମାନେ 5 ଟି ସ୍ପୁନ୍, 5 ଟି ସ୍ପୁନ୍ ମୁଁ ଦେଇଦେଲି ଅଏଲ୍। ଆପଣ କମେଇଦେବେ, ସର ଦେଲେ ଅଏଲ୍ ଦେବା ଦରକାର ନାହିଁ ବେଶୀ, ବହୁତ କମ୍ ଦେଲେ ହେଇଯିବ। ମୋର 5 ଟି ସ୍ପୁନ୍ ଅଏଲ୍ ମାତ୍ର ଦେଇଛି, ସର ଅଧିକ ଦେଇଥିଲି। ଏବେ ଆମେ ତାକୁ ଗୋଟେ ଇଏରେ ଡିରେକ୍ସନରେ ଟିକେ ଗୋଳେଇ ଦେବା, କିନ୍ତୁ ଥିକ୍ ରଖିବା ବ୍ୟାଟର୍ଟା, ନଚେତ୍ ଆପଣ କେକ୍ ବହୁତ ଖରାପ ହେଇଯିବ ଯଦି ଥିକ୍ ନ ରଖିବେ। ଏବେ ମୁଁ ତାକୁ ପ୍ରେସର୍ କୁକର୍ରେ କରିଛି। ମୋର ଗୋଟେ ପୁରୁଣା ପ୍ରେସର୍ କୁକର୍ ଅଛି, ଯେଉଁଟାକି ମୁଁ ସେଇଥିରେ କଲେ ମୋତେ ବହୁତ ଇଜି ହୁଏ। ଆପଣ କଡ଼େଇରେ ବି, କିନ୍ତୁ କଡ଼େଇରେ କଲେ କଡ଼େଇର ଲିଡ଼୍ଟା ଯେମିତି ଆପଣ ଠିକ୍ ଭାବରେ ଦେଉଥିବେ। ଯଦି ଗ୍ୟାସ୍ଟା ତା'ର ପଳେଇଲା ବାମ୍ଫଟା, ତାହେଲେ କେକ୍ ଆଦୌ ଭଲ ହେବନି, ଆପଣ କେକ୍ ପୁରା ଖରାପ ହେଇଯିବ। ମୋର ଟିକେ ମାନେ କଡ଼େଇରେ କେଉଁଟା ଦେବି ତା'ର ଲିଡ଼୍ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୋତେ ପ୍ରେସର୍ କୁକର୍ଟା ବହୁତ ଇଜି ହୁଏ। ଦେଖନ୍ତୁ, ମୁଁ ଦେଇଦେଲି ବ୍ୟାଟର୍। ଏବେ ତା ଉପରେ ଟିକେ କଳା ଖିସମିସ୍, ୟେଲୋକୁ କଳା କମ୍ବିନେସନ୍ଟା ଭାରି ବଢ଼ିଆ ନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଳା ଖିସମିସ୍ ଆଉ ଆମର ବ୍ରାଉନ୍ ଖିସମିସ୍। ତାପରେ ଟିକେ ପିସ୍ତା ବି ଦେଇଥିଲି, ଆପଣ କାଜୁ ବି ଦେଇପାରିବେ, ଆଲମଣ୍ଡ ଦେଇପାରିବେ। ମୁଁ ଏଇଟା ଦେଇକି ତାପରେ ଗୋଟେ ବଢ଼ିଆ ଜିନିଷ ସଜେଇଥିଲି, ସେଇଟା ହେଉଛି ଆମର ପମ୍ପକିନ୍ ସିଡ଼୍। ଆପଣ ନା ପମ୍ପକିନ୍ ସିଡ଼୍କୁ ଏଇ ୟେଲୋ କେକ୍ ଉପରେ ଦେବେ, ତା'ର ଗୋଟେ ଅଲଗା ପ୍ରକାର ଲୁକ୍ସ ଆସେ, ଯେଉଁଟାକି ଦେଖିଲେ ଭାରି ବଢ଼ିଆ ଲାଗେ। ଦେଖନ୍ତୁ, କିନ୍ତୁ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ସଜେଇ ପାରିବେ। ଆଉ ଟିକେ ଟୁଟି ଫୁଟି ଦେଇ ଦେଇଥିଲି ରେଡ଼୍ ଗ୍ରୀନ୍ର, କାରଣ ଭାରି ବଢ଼ିଆ ଲାଗିବ ଦେଖିବା ପାଇଁ ନା, ପିଲାମାନେ ଦେଖୁ ଦେଖୁ ଖୁସି ହେଇଯିବେ, ଖାଇବେ, ଭାରି ବଢ଼ିଆ ଲାଗେ। ଦେଖନ୍ତୁ, ହେଇଗଲା। ଏବେ ମୁଁ ପ୍ରି ହିଟ୍ କରିଦେଇଛି ପ୍ରେସର୍ କୁକର୍ଟା 5ରୁ 7 ମିନିଟ୍। ମୁଁ ଅତ୍ୟଧିକ ପ୍ରି ହିଟ୍ ଗରମ ବି କରିବେନି, ବସଉ ବସଉ ତଳଟା ଏକଦମ କେମିତି ହେଇଯିବ। ଭିତରେ ଗୋଟେ ଷ୍ଟାଣ୍ଡ ଦେଇଛି। ଯେଉଁ ଟିନ୍ଟା ଆମେ ବସେଇବା, ପ୍ରେସର୍ କୁକର୍ର ବେସ୍ ଟୁ ଟିନ୍ର ହାଇଟ୍ଟା ଅଧିକ ଆଦୌ ରଖିବେନି ନା, ତଳଟା ଭଲ ଟିକେ ବାସ୍ ଲାଗିବନି, ପ୍ରେସର୍ କୁକର୍ ଲାଗିବନି। ମୁଁ ଷ୍ଟାଣ୍ଡଟାକୁ ଓଲଟେଇକି ବସେଇଛି। ପ୍ରେସର୍ କୁକର୍ ସର୍ଫେସ୍ ଆଉ ଆମର ଟିନ୍ର ସର୍ଫେସ୍ ବହୁତ କମ୍ ଗ୍ୟାପ୍ ଅଛି। ଦେଖନ୍ତୁ, ମୁଁ ବସେଇଦେଲି। ପ୍ରଥମେ ଆପଣ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଖଣ୍ଡେ ବସେଇଦେବେ, ତାପରେ ତାକୁ ପୁରା କମେଇଦେବେ ଲୋ ଫ୍ଲେମ୍ରେ। ଦେଖନ୍ତୁ, ମୁଁ ବସେଇଲି, ମୋର 30ରୁ 35 ମିନିଟ୍ ବସିଛି। ଏବେ ଦେଖନ୍ତୁ, ମୋ କେକ୍ଟା ପୁରା ରେଡ଼ି ହେଇଯାଇଛି। ମୁଁ ଗୋଟେ ହାତରେ ଆଜି ସୁଟ୍ କରୁଥିଲି ନା, ଦେଖନ୍ତୁ କେମିତି ଆସିଛି। ମୁଁ ଏଇଟା ରଖିଦେଇଥିଲି। ଏବେ ମୁଁ ଟୁଥପିକ୍ରେ ଦେଖନ୍ତୁ କଲି, ଏକଦମ କ୍ଲିନ୍ ଟୁଥପିକ୍। ଏବେ ଆମେ ତାକୁ ଡିମୋଲ୍ଡ କରିଦେବା। ଦେଖନ୍ତୁ, ଡିମୋଲ୍ଡ ଯେଉଁ କଲି, ମୁଁ ଆଗ ନାଇଫ୍ରେ, ଛୁରୀରେ ଟିକେ ସାଇଡ଼୍ ଗୁଡ଼ାକ ଛଡ଼େଇଦେଲି। ବହୁତ ବଢ଼ିଆ ହେଇଥିଲା। ଆପଣ ନିହାତି କରିବେ, ପିଲାମାନଙ୍କୁ ବେଳେବେଳେ ଟିଫିନରେ ବି ଦେବେ, ସେମାନେ ଭାରି ଖୁସି ହେବେ। ଦେଖନ୍ତୁ, ଡିମୋଲ୍ଡ କରିଦେଲି। କେକ୍ ମୋର ଏତେ ବଢ଼ିଆ ହେଇଥିଲା, ସମସ୍ତେ ବହୁତ ଖୁସି ହେଲେ। ଆକ୍ଚୁଆଲି ମୋ ଭଉଣୀ ପାଇଁ ଏଇଟା ମୁଁ ବନେଇଥିଲି ତାକୁ ଦେବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁଣି ଆମେ ତାକୁ ଆର ପଟକୁ ଚେଞ୍ଜ କରିଦେବା ପ୍ଲେଟ୍ରେ। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ସୁନ୍ଦର ଲାଗୁଛି। ଆପଣ ନିହାତି ଦେଖିକି କରିବେ। ଦେଖନ୍ତୁ, ଏବେ ମୁଁ ପିସ୍ କାଟିକି ଆପଣଙ୍କୁ ଦେଖାଉଛି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ।